ହଁ, if its perimeter is at least 26 centimeter. Perimeter ମାନେ at least 26 centimeter, ମାନେ 26 centimeter at least ରହିବ, ତାପରେ ବି ରହିପାରେ। ମାନେ ମିନିମମ୍ ଟା ତମ ପାଖରେ କୁହନ୍ତିନି, ମିନିମମ୍ ହବାର 26 ଟଙ୍କା ଅଛି, ମାନେ ମ୍ୟାକ୍ସିମମ୍ କେତେ ଥାଏ? ତମ ପିଲାଙ୍କୁ, ତମ କ୍ଲାସରେ ବସିଥିବ, ମୁଁ ଆସି ଠିଆ ହେଇ ପଚାରିଲି, ପିଲେ, 600ରୁ ମିନିମମ୍ 300 ମାର୍କ କମାନ ରଖିଛ, ହାତ ଟେକିଦେଲ। ତାମାନେ ତମେ 300 ରଖିଥିଲେ ବି ହାତ ଟେକିବ ନା ନାଇଁ? 300 ପରେ ରଖିଥିଲେ ବି ହାତ ଟେକିବ। ମିନିମମ୍ ଟା 300 ମୁଁ ଖୋଜୁଛି। ବୁଝିପାରୁଛ ନା ବୁଝିପାରୁନ? ସେମିତି ଆଟଲିଷ୍ଟ ଏଠି ପେରିମିଟର କେତେ ଦେଲା? ମିନିମମ୍ ଟା ତୁମର କେତେ ଦେଲା? 26 ଦେଲା। ବୁଝିପାରୁଛ ନା ନାଇଁ? ମିନିମମ୍ ଟା ଦେଲା 26। ତାହେଲେ ଏବେ ଆଡ କରିଦିଅ। ପେରିମିଟର ମାନେ ନର୍ମାଲ ଆମେ ଆଡ କରିଦେଲେ ବି ଚଳିବ। X plus x plus x minus 1 plus x minus 1। Minimum ରହିଛି ମାନେ ଗ୍ରେଟର ଦ୍ୟାନ ଇକ୍ୱାଲ ଟୁ କେତେ ରହିବ ପିଲେ? 26। ମିନିମମ୍ କେତେ ରହିବ? ଗ୍ରେଟର କରିଦେଇଛି। ଆଚ୍ଛା, ଠିକ ଅଛି। ବୁଝିପାରିଲ ନା ବୁଝିପାରିଲନି? ଗ୍ରେଟର ଦ୍ୟାନ ଇକ୍ୱାଲ ଟୁ କେତେ ରହିଲା? 26। ବୁଝେଇ ଦଉଛି ତାହେଲେ। ଗ୍ରେଟର ଦ୍ୟାନ ଇକ୍ୱାଲ ଟୁ 26। ତମ ପାଖରେ ମିନିମମ୍ ଏତିକି ଜିନିଷ ଅଛି, ମାନେ 26 କିମ୍ବା 26 ଠୁ ଅଧିକ ଅଛି। ବୁଝିପାରୁଛ? ଏବେ ଆମେ କଣ କରିବା ନା ଲେଖିପାରିବା 4x minus 2 greater than 26। ତାହେଲେ 4x greater than କେତେ ହେଲା? 26 ପ୍ଲସ୍ 2 ହେଲା 28। ତାହେଲେ 4x greater than କେତେ ହେଲା? 28। ଆଉ ଏଠି ବା ଲେଖିଲି, ଆଉ କାହିଁ ଏତେ କଷ୍ଟ କରୁଛି? ତାହେଲେ x greater than equal to କେତେ ହେଲା? 7। ବୁଝିପାରୁଛ ନା ନାଇଁ? ବୁଝିପାରୁଛ ନା ନାଇଁ? X greater than equal to କେତେ ହେଲା? 7। ତମ ପଚାରିଛି x ର ଭ୍ୟାଲୁ ଏଠି କେତେ ହବ ନା 7 ଟୁ ଇନଫିନିଟି ପର୍ଯ୍ୟନ୍ତ ନେଇପାରିବା, କିନ୍ତୁ ଏଠି ମିନିମମ୍ ଭ୍ୟାଲୁ କେତେ ହବ x ର? 7। ବୁଝିପାରିଲ ନା ବୁଝିପାରିଲନି? ମିନିମମ୍ କେତେ ରହିଲା? 7। ବୁଝିହେଲା ଏଥରକ? ବୁଝିହେଲା? ଆଚ୍ଛା, the length of the largest side of a quadrilateral is three times that of its smallest side. ଗୋଟେ ଲାର୍ଜେଷ୍ଟ ସାଇଡ ର କ୍ୱାଡ୍ରିଲେଟରାଲ ର 3 ଟାଇମ୍ସ କଣ ହଉଛି ନା ସ୍ମଲେଷ୍ଟ ସାଇଡ ହଉଛି, ହେଲା। Out of the other two sides, length of one is twice that of smallest and the other is 1 centimeter longer than the smallest. If the perimeter of the quadrilateral is at most 36 centimeter, then find the maximum possible value of its side. ବୁଝିପାରୁଛ ନା ନାଇଁ? ଏଠି ମିନିମମ୍ ଦେଇଥିଲା, ଏଠି ଦେଲା ତୁମକୁ ମ୍ୟାକ୍ସିମମ୍ ଦେଲା। ବାହାର କରିପାରିବ ଭାଇ? ବାହାର କରିପାରିବ? ଆରାମରେ ବାହାର କରିପାରିବ। କେବଳ କାଲି ତାର କୋଉ ସାଇଡ୍ ଟା କେତେ ନେବ ଖାଲି ଜାଣିବା ଦରକାର ଅଛି। ସ୍ମଲେଷ୍ଟ ସାଇଡ୍ ର ତିନି ଗୁଣ କଣ ହଉଛି? Largest side. ଆଉ ଦିଟା ଯୋଉ ସାଇଡ୍ସ ରହିଲା, ଗୋଟା ସ୍ମଲେଷ୍ଟ ସାଇଡ୍ ରୁ କେତେ? ଟୁ ମଲ୍ଟିପ୍ଲାଏ ହଉଛି। ସ୍ମଲେଷ୍ଟ ସାଇଡ୍ କୁ ନେଇଗଲ କଣ? ଏକ୍ସ ନେଇଗଲ। ଲାର୍ଜେଷ୍ଟ ସାଇଡ୍ କେତେ ହେଇଗଲା ପିଲେ? 3x ହେଇଗଲା। ଆଉ ଗୋଟେ ସ୍ମଲେଷ୍ଟ ସାଇଡ୍ କେତେ ହେଲା? ଆଉ ଗୋଟେ କେତେ ନେଲ? 2x ହେଇଗଲା। ଆଉ ଗୋଟେ ଦେଇଛି ତାର ଟୁ ମଲ୍ଟିପ୍ଲାଏ, ଟ୍ୱାଇସ୍ ଦେଇଛି ନା, ତାର ଟୁ ମଲ୍ଟିପ୍ଲାଏ ହେଇଛି, 2x ହେଇଗଲା। ଆଉ ଗୋଟେ କଣ ହେଲା ନା ତାଠୁ 1 ଅଧିକ। ସ୍ମଲେଷ୍ଟ ସାଇଜ ଟା ପିଲେ କେତେ ନେଇଗଲ? X ନେଇଗଲ। ଗୋଟେ ଲାର୍ଜେଷ୍ଟ ହେଇଗଲା, ପାଇଗଲ କେତେ? 3x। ଆଉ ଗୋଟେ ତୁମର କେତେ ଦେଲା? 2x। ଆଉ ଗୋଟେ କେତେ ଦେଲା ପିଲେ? X plus 1। ବୁଝିପାରୁଛ ନା ନାଇଁ? ପେରିମିଟର ମାନେ କଣ? ପରିସୀମା। ଓଡିଆରେ କଣ? ପରିସୀମା। ତାହେଲେ ମିଶେଇ ଦେଲେ ପରିସୀମା ବାହାରିଯିବ। ଆଟମୋଷ୍ଟ 36 ମାନେ କଣ? ଆଟମୋଷ୍ଟ 36 ମାନେ କଣ? ଲେସ୍ ଦ୍ୟାନ ନା greater than? At most less than ନା greater than? At least, at most. At most ମାନେ ଲେସ୍ ଦ୍ୟାନ, ମାନେ ସେତିକିରୁ ଅଧିକ ନୁହେଁ। ବୁଝିପାରୁଛ ନା ନାଇଁ? 36ରୁ ଅଧିକ ନୁହେଁ। ପିଲାମାନେ, ଯଦି ଏଠି ପଚାରିଥାନ୍ତା, ଅଲ୍ ସେଟ୍ ପଚାରି ଦେଇଥାନ୍ତା, ବୁଝିପାରୁଛ ନା ନାଇଁ? ଏକ୍ସ ର ଭ୍ୟାଲୁ ଅଲ୍ ସେଟ୍ ଯଦି ପଚାରିଥାନ୍ତା, ତମ ମାଇଣ୍ଡରେ ରଖିବ ଏଇଟା only natural number or real positive value ହେଇପାରେ, ରିଏଲ ନମ୍ବର ହେଇପାରେ ଅର ରିଏଲ ପଜିଟିଭ ଭ୍ୟାଲୁ ବି ହେଇପାରେ, କିନ୍ତୁ ନେଗେଟିଭ ନମ୍ବର ଏଠି କେବେ ଆଡ କରିବ ନାହିଁ। କାହିଁକି? ଲେନ୍ଥ କେବେ ନେଗେଟିଭ ହୁଏ ନାହିଁ। ବୁଝିଗଲା ସମସ୍ତଙ୍କର? କରିପାରିବ ଏଇଟା ନା କରିପାରିବନି? ଆଚ୍ଛା, find all pairs of consecutive odd numbers each greater than 20 such that their sum is less than 60. ବୁଝିପାରୁଛ ନା ବୁଝିପାରୁନ? Find all pairs of consecutive odd number each greater than 20. ତମର ଦିଟା consecutive odd number, consecutive ମାନେ କଣ? ପାଖାପାଖି। ବୁଝିପାରୁଛ ନାଇଁ? ଦୁଇର ଯଦି ଅଡ୍ ନମ୍ବର 3 ହୁଏ, ତାର କନଜିକ୍ୟୁଟିଭ ଅଡ୍ ନମ୍ବର କେତେ ହବ? ଆଇଦର 1 ହବ, ନହେଲେ 5 ହବ। ବୁଝିପାରୁଛ ନା ନାଇଁ? 3 ରେ କଣ ହବ? 1 ହବ, ନହେଲେ 5 ହବ। ବୁଝିହେଲା କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ ଭିତରେ ଗୋଟିଏ କଥା ଦେଇଛି, ଏଇଟା ପୁରା ମାଇଣ୍ଡ ଲେଖିବ। Find all pair of consecutive odd number each greater than 20। ଦିଟାଙ୍କ କଣ ହେଇଥିବା ଦରକାର ଅଛି? 20 ରୁ ଅଧିକ ହେଇଥିବା ଦରକାର ଅଛି। ବୁଝିପାରୁଛ ନା ବୁଝିପାରୁନ? 20 ରୁ ଅଧିକ ହେଇଥିବା ଦରକାର ଅଛି। ବୁଝିହେଲା ନା ବୁଝିପାରୁନ ପିଲେ? ବୁଝିପାରୁଛ ଏବେ? ସେକେଣ୍ଡ କେସ୍ ଦେଲା such that their sum is less than 60। ତା ସମ୍ କଣ ହେଇଥିବ ନା ଦିଟାଙ୍କ ମିଶେଇଲେ କେତେ ହଉଥିବ ପିଲେ? ଲେସ୍ ଦ୍ୟାନ 20 ହେଇଥିବ। 20 ରୁ କଣ ହେଇଥିବ? କମ ହଉଥିବ, ଏ 60 ରୁ କମ ହଉଥିବ। ଠିକ ଅଛି ପିଲେ, ଆମେ କରିବା ଏଇଟା। ଏଇଟା କେମିତି ଆମେ ଲିନିୟର ରେ କେମିତି କରିବା? ତମେ ଆନ୍ସର ତ ବାହାରିଯିବ, ଲିନିୟର ରେ କେମିତି କରିବ ପିଲେ? ଦେଖ, ମାଇଣ୍ଡଫୁଲ ଦେଖ। ଏଇଭଳିଆ କ୍ୱେଶ୍ଚିନ୍ ବେଳେ ବେଳେ ପକେଇଦବ 4 ମାର୍କିଆ, ଅନେଇଥିବ ଉପରକୁ ବସିକି। ଏକ ମାର୍କ ପକେଇଲେ ଧାଇଁକି ତୁମେ ଗଣି ହାତରେ ଗଣି କହିଦବ, କିନ୍ତୁ 4 ମାର୍କ ପକେଇଲେ କଣ କରିବ ଜାଣିବା ଦରକାର ଅଛି। ଆଚ୍ଛା ପିଲେ, ଗୋଟେକୁ ନେଲି ମୁଁ ଏକ୍ସ ନେଲି। ଗୋଟେ କଣ ନେଲି? ଏକ୍ସ ନେଲି। ହେଲା, ଗୋଟେ ଅଡ୍ ନମ୍ବର କୁ ନେଲି କଣ? ଲେଟ୍ ଗୋଟେ ଅଡ୍ ନମ୍ବର ନେଲା 1, ଫାର୍ଷ୍ଟ ଅଡ୍ ନମ୍ବର ହେଲା number is equal to x ନେଲି। Second odd number either plus 2 କରିପାର, ନହେଲେ ମାଇନସ୍ 2 କରିପାର। ବୁଝିପାରୁଛ ନା ବୁଝିପାରୁନ? ଆଇଦର କଣ କରିପାର? ପ୍ଲସ୍ 2 କରିପାର ଅର୍ ମାଇନସ୍ 2 କରିପାର। ବୁଝିଗଲା? ମୁଁ କଣ କଲି ନା ସେକେଣ୍ଡ ଅଡ୍ ନମ୍ବରଟା କଣ କଲି ନା ପ୍ଲସ୍ 2 କରିଦେଲି। ଚଳିବ, ଯାହା ନେଲେ ବି ଚଳିବ। X plus 2। ବୁଝିହେଲା ନା ବୁଝିପାରିଲନି? ସେକେଣ୍ଡ ଅଡ୍ ନମ୍ବରଟା କଣ କଲି ନା x plus 2 କଲି। ଏଠି କଣ୍ଡିସନ ପିଲେ ଗୋଟାଏ ଦେଇଛି, ସବୁବେଳେ ମାଇଣ୍ଡରେ ରଖିବ। ଫାର୍ଷ୍ଟ କଣ୍ଡିସନ ଦେଲା x greater than 20। କଣ ଦେଇଛି ପିଲେ? X greater than 20। X ର ଭ୍ୟାଲୁ କଣ ଅଛି ନା 20 ଠାରୁ ଅଧିକ। ବୁଝିହେଲା ନା ବୁଝିପାରିଲନି? X ର ଭ୍ୟାଲୁ କଣ ଅଛି? 20 ଠାରୁ ଅଧିକ। ବଟ୍ ଯଦି ସମ୍ ଯଦି ନବା, x plus 2 less than କେତେ ପିଲେ? 60। ବୁଝିହେଲା ନା ବୁଝିପାରୁନ? X ର ଭ୍ୟାଲୁ କେତେ ଅଛି ନା 20 ଠାରୁ ଅଧିକ ଅଛି। ଯଦି ଏମାନଙ୍କ ସମ୍ ବାହାର କରୁଛି, ତାହେଲେ କେତେ ଆସୁଛି ପିଲେ? 60 ଠାରୁ ତଳକୁ ଆସୁଛି। ବୁଝିପାରୁଛ ନା ବୁଝିପାରୁନ? ତାହେଲେ ମୁଁ ଏଠି ଲେଖିପାରିବି 2x plus 2 less than 60, ମତଲବ 2x less than 58, ମତଲବ x less than କେତେ ହବ? 58 by 2 କେତେ କିରେ? 29। X ର ଭ୍ୟାଲୁ କଣ ଆସିଲା ନା ଲେସ୍ ଦ୍ୟାନ 29 ଅଛି। ଠିକ ଅଛି? X ର ଭ୍ୟାଲୁ କେତେ ଆସିଲା ପିଲେ? ଲେସ୍ ଦ୍ୟାନ 29। ବୁଝିପାରୁଛ ନା ବୁଝିପାରୁନ? X ର ଭ୍ୟାଲୁ ଲେସ୍ ଦ୍ୟାନ 29, X ର ଭ୍ୟାଲୁ ଗ୍ରେଟର ଦ୍ୟାନ 20। ବୁଝିପାରୁଛ? X ର ଭ୍ୟାଲୁ କଣ? ଲେସ୍ ଦ୍ୟାନ 29, X ର ଭ୍ୟାଲୁ ଗ୍ରେଟର ଦ୍ୟାନ 20। ତାହେଲେ ଆକୁ ଯଦି ଆମେ ଡାଇଗ୍ରାମ ରେ ଲେଖିବା, ମାନେ X ର ଭ୍ୟାଲୁ କଣ ହେଇଥିବ ନା 20 ଠାରୁ ବଡ ହେଇଥିବ, 29 ଠାରୁ ସାନ ହେଇଥିବ। ନା ବୁଝିପାରୁନ ପିଲେ? କଣ X ର ଭ୍ୟାଲୁ ହେଇଥିବ? 20 ଠାରୁ, X ର ଭ୍ୟାଲୁ କେତେ ହେଇଥିବ? 20 ଠାରୁ ବଡ ହେଇନି କି? ବୁଝିପାରୁଛ ନା ନାଇଁ? X ର ଭ୍ୟାଲୁ କାହାଠୁ ସାନ ହେଇଥିବ? 29 ଠୁ ସାନ ହେଇଛି ତ। ତା ଭିତରେ ଯେତିକି ଅଡ୍ ନମ୍ବର ଅଛି ତମେ ଲେଖି ଦେଇପାରିବ 21, 23, 25, 27। କେତେ? 21, 23, 25, 27। ଆନ୍ସର କଣ ଆସିଯିବ? ଆନ୍ସର ଆସିଯିବ କଣ? 21, 23, 25, 27। ତମେ ଦିଟାଙ୍କ ଯେକୌଣସି ଦିଟା ନେଇକି ମିଶା ପାଖାପାଖି, ତମ କଣ ହବ? 50 ତଳକୁ, 60 ତଳକୁ ଆସିବ। ବୁଝିପାରିଲ ପିଲେ? କେମିତି ହେଲା? କେମିତି ହେଲା ଜାଣିପାରିଲ? ଡାଇରେକ୍ଟ ଆନ୍ସର ଲେଖିବନି। ଆଗକୁ ଯିବା। ବୁଝିପାରିଲ? ବୁଝିପାରୁନୁ? ଆଉ କହୁଛୁ ବୁଝିପାରୁନୁ? ଆଉ ଯୋଉଠୁ ଯାହା ପାଉଛୁ ବୁଝିଯା। ଗ୍ରାଫ ଟା ବୁଝେଇଦବା ଆଜି ଆଉ। ବୁଝିପାରିଲ? ଲିଭେଇବାକୁ ନା ଲେଖି ସାରିନୁ? ଲେଖିଦେ। 5 ମିନିଟ୍ ପରେ କଣ ହବ? ଜେଠି ସାର୍ଙ୍କ ଅଛି ତ? ହଁ, ବସିବ ଆଉ କଣ, 15 ମିନିଟ୍ ପରେ କରିବ ଆଉ କଣ, ଏଥିରେ କଣ ଅଛି? ଘଣ୍ଟାଏ ପଢିଦବା ନା ଆଉ କାଇଁ ଛାଡ଼ିବ। ଯେବେ ଫୋନ କରିବୁ ସେବେ ଯିବି। ହଁ, କହିବୁ ସାର୍ ଆସନ୍ତୁ, ଆଜି ରାତିରେ କହିବୁ, କାଲି ସକାଳେ ତମ ଘରେ ଥିବି। କାଲି ସକାଳେ ନୁହେଁ, କାଲି ସନ୍ଧ୍ୟାବେଳେ ଥିବି ଘରେ। ସକାଳେ କଲେଜ ଥିବ, ସନ୍ଧ୍ୟାବେଳେ ଘରେ ଥିବି। ହେଲା?
ହଁ, ଦଶହରା ପରେ ହଉ। ଦଶହରାରେ ବନୁ, 7-10 ଦିନ ନା ଗଲେ ଛୁଟି ଅଛି, ଆରାମ କୋର୍ସ ଗୁଡା ଦୁନିଆ ସାରିଦବା। କୁଆଡେ ଯିବୁ? ହଁ, ମୁଁ ଭାବିଲି ତ ଏମିତି ପଳେଇବୁ ଗୋଟା କୁଆଡେ ଗୋଟା ପଳେଇବୁ ବୁଲିବାକୁ, ମାମୁଁ ଘର, ମାଉସୀ ଘର। ଆଉ ଏଇଠୁ କ୍ୱାର୍ଟରରୁ ଆସିବୁ ଘର 1 କିଲୋମିଟର କି 1.5 କିଲୋମିଟର ରାସ୍ତା, କହିଲା ମୁଁ ସେଠିକି ପଳେଇବି ବୁଲିବାକୁ। ଓ, ତୁ ଶିରିଡି ଯିବୁ ଦଶହରାରେ? କିଏ କିଏ? ଓ, ତୁ ଶିରିଡି ପଳେଇବୁ ନା? ଆଚ୍ଛା, ଶିରିଡିରୁ ଆ। ଆଉ ଲିଭେଇ ଦେବି, ଲିଭେଇ ଦେବି। ଆରେ ପିଲା, ବୁଝିପାରୁଛ ତ? ବୁଝିପାରୁଛ ସମସ୍ତେ? କଣ ପାଟିରୁ ବଚନ ବାହାରୁନ? ହଁ କି ନାଇଁ କହିବ ନା ଆଉ। ପିଲାମାନେ ଦେଇଛି, find all pairs of even number each less than 35, each less than 35। ଦିଟାଙ୍କ ପେୟାର ସେମିତି ଗୋଟାଏ କୋଶ୍ଚିନ୍ ଆସିଲା ଏଇଭଳିଆ କୋଶ୍ଚିନ୍। ଦିଟାଙ୍କ ଇଭେନ ପେୟାର ନବ, ଦିଟାଙ୍କ କଣ ହେଇଥିବ ନା 35 ରୁ ସାନ ହେଇଥିବ। ବୁଝିପାରୁଛ ନା ବୁଝିପାରୁନ? ଲେଟ୍ ନେଇଯିବ, ଫାଷ୍ଟ ନେଇଯିବ କଣ? ଲେଟ୍ ଫାଷ୍ଟଟା ନେଇଗଲେ କଣ ପିଲେ? ଫାଷ୍ଟ ନେଇଗଲେ କଣ? ଏକ୍ସ ନେଇଗଲ। ଆଉ ଗୋଟେ କଣ ନବ? ଏକ୍ସ ପ୍ଲସ୍ 2 ନିଅ, ନହେଲେ ଏକ୍ସ ମାଇନସ୍ 2 ନିଅ, ତମର ଯାହା ନେଲେ ବି ଚଳିବ। ମୁଁ ନେଇଗଲି ଏକ୍ସ ପ୍ଲସ୍ 2, ନେଟ୍ ଅଦର ହେଲା ଏକ୍ସ ମାଇନସ୍ 2, ପ୍ଲସ୍ ଥରେ ନେଇଥିଲେ ମାଇନସ୍ ଏଟା ନେଇଯିବା ନା କଣ କହୁଛ? ବୁଝିଗଲା ପିଲେ ନା ବୁଝିପାରୁନ ପିଲେ? ପ୍ରଥମ କେସ୍ କଣ ଦେଲା ନା the value of x less than 35, 35 ଠାରୁ କଣ ଅଛି? ସାନ ଅଛି। ବୁଝିଗଲା? ସେକେଣ୍ଡ କେସ୍ ଦେଲା, ଦିଟାଙ୍କ ସମ୍ କଲେ ଆଟଲିଷ୍ଟ ତମ ପାଖରେ କେତେ ରହିବା ଦରକାର ଅଛି? କେତେ ରହିବା ଦରକାର ଅଛି? ଆଟଲିଷ୍ଟ କେତେ ରହିବା ଦରକାର ଅଛି? 58 ନା 50? ପାଞ୍ଚରେ ଶୂନ। ଆଟଲିଷ୍ଟ 50 ତମ ପାଖରେ ରହିବା ଦରକାର, ତାମାନେ ଗ୍ରେଟର ଦ୍ୟାନ 50 ବୋଲି ଲେଖିବା। ଠିକ ଅଛି? ତାହେଲେ ଏଠି କେତେ ହେଲା? 2x minus 2 greater than 50। ତାହେଲେ 2x greater than 52। ବୁଝିପାରୁଛ ନା ବୁଝିପାରୁନ? ଗ୍ରେଟର ଦ୍ୟାନ ଇକ୍ୱାଲ ଟୁ କହୁଛ? ହଁ, ଦେଲେ ଚଳିବ, କିଛି ଅସୁବିଧା ନାହିଁ। ଗ୍ରେଟର ଦ୍ୟାନ ଇକ୍ୱାଲ ଟୁ ହିଁ ଦବା। ଆଟଲିଷ୍ଟ 50 ତଳକୁ, 50 କିମ୍ବା 50 ତଳୁ ରହିବା ଦରକାର ଅଛି। ତାହେଲେ x greater than equal to କେତେ ଲେଖିବା ପିଲେ? 26। ବୁଝିହେଲା ନା ବୁଝିପାରିଲନି? ତାହେଲେ x ର ଭ୍ୟାଲୁ କଣ ହେବା ଦରକାର ଅଛି ନା 26 ଠାରୁ କଣ ହବା ଦରକାର? 26 କିମ୍ବା 26 ଠାରୁ ବଡ ହବା ଦରକାର ଅଛି। ବୁଝିପାରୁଛ ନା ବୁଝିପାରୁନ? କିନ୍ତୁ x ଟା କାହାଠୁ ସାନ? 35 ଠୁ ସାନ। ବୁଝିଗଲା ନା ନାଇଁ ବୁଝିପାରିଲନି? X ର କାହାର ଭ୍ୟାଲୁ ସହିତ ସାନ? 30 ଠାରୁ, 32 ଠାରୁ ସାନ। ତାହେଲେ ଆମେ ନର୍ମାଲି ଲେଖିପାରିବା 26 greater than less than equal to କଣ? X less than 35 ଲେଖିପାରିବାନି? ଲେଖିପାରିବା ତ? ତା ଭିତରେ ଯେତିକ ତୁମର ଇଭେନ ନମ୍ବର ଅଛି ସବୁ ଲେଖିପାରିବ। ତାହେଲେ ତୁମ ଆନ୍ସର ଏଠି କଣ କଣ ବାହାରିବ ନା 26 ବାହାରିବ, 28, 30, 32, 34, 30 ତ ଆଗକୁ କୁଆଡେ ଯିବ? 34। ବୁଝିପାରିଲ ନା ବୁଝିପାରିଲନି? ଯେକୌଣସି ଦିଟା ମିଶା ତମର ହେଇଯିବ 58, ଆଟଲିଷ୍ଟ 58 ଉପରକୁ ହବ। ବୁଝିଗଲା ପିଲେ? ବୁଝିପାରିଲ ନା ଡାଉଟ ଅଛି? କ୍ଲିୟର? ଏବେ ଗ୍ରାଫ ପଢିବା, ଗ୍ରାଫ ପଢିବା। ଗ୍ରାଫ ଟା ସବୁଠୁ ଇଣ୍ଟରେଷ୍ଟିଂ ଲାଗିବ। ଏଟା ଲିଭେଇ ଦଉ, ତମେ ଲେଖିବା ଦରକାର ନାହିଁ। ଏବେ ଆର ଆମେ ଗ୍ରାଫ ପଢିବା, ଗ୍ରାଫିକାଲ ସଲ୍ୟୁସନ। ବୁଝିପାରୁଛ ନା ବୁଝିପାରୁନ ପିଲେ? ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ ପାଠ। ବୁଝିଗଲା? ଗୋଟେ କୋଶ୍ଚିନ୍ ନେଇକି ତମକୁ ବୁଝେଇ ଦଉଛି, ପୁରା ଇଜି ହବ। କୋଶ୍ଚିନ୍ ଅଛି 3x plus 4y greater than equal to 12 ନା କେତେ? ହଁ, greater than equal to 12। ବୁଝ କୋଶ୍ଚିନ୍ ଟା, 3x plus 4y greater than equal to 12। ଯେତେବେଳେ ଆମେ ଏଠି x ଆଉ y ର ଯାହା ବି ସଲ୍ୟୁସନ ଯେତେବେଳେ ବାହାର କରୁଛେ, ଯଦି x ଖାଲି ଥାନ୍ତା, 3x greater than କଣ ଥାନ୍ତା? 12 ଥାନ୍ତା। 3x greater than 12 ମାନେ x ର ଭ୍ୟାଲୁ କଣ ହେଇଥାନ୍ତା? ଯାହା ବି କିଛି ହେଇଥାନ୍ତା, ସେଇଠୁ ସେ ଯାକେ ସେ ଲମ୍ବିଥାନ୍ତା ନା ନାଇଁ?
କ୍ୱେଶ୍ଚିନ୍ କଣ? X ର ଭ୍ୟାଲୁ ସେଇଠୁ ସେ ଯାକେ ଲମ୍ବି ଥାନ୍ତା। ବୁଝିଗଲା ନା ବୁଝିପାରିଲନି? ବୁଝିପାରୁଛ ସମସ୍ତେ? ଆଚ୍ଛା, ତ ଆକୁ ଯଦି ମୁଁ ସଲ୍ଭ କରୁଛି, ତାହେଲେ ମୁଁ ଯେତେବେଳେ ଗ୍ରାଫିକାଲ ସଲ୍ୟୁସନ କରିବି, ଯାହା ବି ପଛେ ଥାଉ, ମୁଁ is equal to ଲେଖିଦେବି। କଣ କରିଦେବି? ପ୍ରଥମେ is equal to ଲେଖିଦେବି। 3x plus 4y is equal to 12। ଯଦି ଏଠି ଗ୍ରେଟର ଦ୍ୟାନ ବି ଥାନ୍ତା, ତମେ is equal to ଲେଖି ଦେଇଥାନ୍ତ। ମାନେ ସେଇଟାକୁ ନେଇକି ତା ଗ୍ରାଫ, ଉପର ଗ୍ରାଫ ବନେଇବା କିମ୍ବା ତଳ ଗ୍ରାଫ ବନେଇବା କି ସେଇ ଗ୍ରାଫଟା ସମାନ ହବ। ଆମେ is equal to graph ଶିଖି ଯାଇଥିଲେ। Is equal to ଆର ଯୋଉ ସବୁ ପଏଣ୍ଟ ବାହାରିବ, ତାମାନେ ଗୋଟେ ରେ ରେ ରହିବ। ବୁଝିପାରୁଛ ନା ନାଇଁ? ନା ବୁଝିପାରୁନ? ଯେତେବେଳେ 3x plus 4y is equal to 12 ଯଦି ଆମେ ସଲ୍ଭ କରିବା, x ଆଉ y ର ଯଦି ଭ୍ୟାଲୁ ବାହାର କରିବା, ସେ କୋଉଥିରେ ରହିବ ମା? ଗୋଟାଏ ଲାଇନରେ ରହିବ। ବୁଝିହେଲା? ଏବେ ଗୋଟାଏ ଲାଇନ ପରେ ଆଇଦର ଉପରକୁ ନେବି ନହେଲେ ତଳକୁ ନେବି, ଏଇଟା ଚିନ୍ତା କରିବାର ଅଛି। ବୁଝିହେଲା ନା ବୁଝିପାରୁନ? ବୁଝିପାରୁଛ ନା ବୁଝିପାରୁନ? ଇଜିଏଷ୍ଟ ମ୍ୟାଥ ଦେଖିବା ଆମେ। ଆକୁ ଯଦି କରିବି, ପ୍ରଥମେ ଆର ଗୋଟେ ଟେବୁଲ ବନେଇଦବ। ବୁଝିପାରୁଛ? ଦିଟା ନିଅ, ତିନିଟା ନିଅ, ମିନିମମ୍ ଟା ତିନିଟା ନବାକୁ ଚେଷ୍ଟା କଲେ ତମ ଟେବୁଲଟା କ୍ଲିୟର ଆସିବ। ବୁଝିହେଲା? This implies that 3x is equal to 12 minus 4y, x is equal to 12 minus 4y। ନା, x value ନିଅ ନା, ତମକୁ ଟିକେ କଷ୍ଟ ହବ। Y ର ଭ୍ୟାଲୁ ନିଅ, ସବୁଠାରୁ ଟିକେ ବେଟର ହବ ତମ ପାଇଁ। 4y is equal to 12 minus 3x, y is equal to କେତେ ହବ? 12 minus 3x by କେତେ ପିଲେ? 4 ଆସିଲା। ବୁଝିହେଲା? ବାରେ ଦେଖ କଣ ହେଲା, ନଟ ଭାଙ୍ଗିଗଲା। ଭଲ କରିଛ। ପିଲାମାନେ ଦେଖ, ଏଠି କେତେ ହେଲା? Y is equal to 12 minus 3x by 4 ହେଲା। ଏଇଠୁ ଆସିଲା ପାଠ। ଏବେ ଦେଖିବା, ତମ ପାଖରେ ଦିଟା ଭେରିଏବଲ ସବୁବେଳେ ଥାଏ, ଗୋଟେ ଥାଏ ଡିପେଣ୍ଡେଣ୍ଟ, ଗୋଟେ ଥାଏ ଇଣ୍ଡିପେଣ୍ଡେଣ୍ଟ। ବୁଝିପାରୁଛ ନା ବୁଝିପାରୁନ? ଗୋଟେ ଥାଏ ଡିପେଣ୍ଡେଣ୍ଟ, ଗୋଟେ ଥାଏ ଇଣ୍ଡିପେଣ୍ଡେଣ୍ଟ। ଘରେ ଯେମିତି ବାପା କଣ ହେଇଥାନ୍ତି? ଇଣ୍ଡିପେଣ୍ଡେଣ୍ଟ। ବାପା କଣ ଥାନ୍ତି? ଇଣ୍ଡିପେଣ୍ଡେଣ୍ଟ। ଭାଇ, ପଇସା ଏମିତି ଟିକେ ଦେଇଦେଲେ ତମେ ହେଲା ବାପାଙ୍କ ପାଇଁ ଡିପେଣ୍ଡେଣ୍ଟ। ପଇସା ପାଇଲେ ଭାଇ ପଢିବି, ନହେଲେ ନାହିଁ ପଢିବିନି, କି ପଇସା ପାଇଲେ ଆଜି ବୁଲିବାକୁ ଯିବି, ନହେଲେ ବୁଲିବାକୁ ଯିବିନି। ବୁଝିପାରୁଛ ନା? ତମେ ଟିକେ କାନ୍ଦିକି ଗଡିଯାଅ, ସେ କଥା ନୁହେଁ, କିନ୍ତୁ ତମେ କାହା ଉପରେ ଡିପେଣ୍ଡେଣ୍ଟ ଅଛ? ଫାଦରଙ୍କ ଉପରେ ଡିପେଣ୍ଡେଣ୍ଟ ଅଛ। ସେମିତି ଏଠି ଦିଟା ଭେରିଏବଲ ଅଛି, ଗୋଟେ ହେଲା x ଅଛି, ଗୋଟେ ହେଲା y ଅଛି। ଗୋଟେ ଅଛି ଡିପେଣ୍ଡାଣ୍ଟ। ଗୋଟେ ଡିପେଣ୍ଡାଣ୍ଟ କିଏ? ଏଇଟା ଡିପେଣ୍ଡାଣ୍ଟ ନାହିଁ। ବୁଝିହେଲା ନାହିଁ? ଇଏ କାହା ଉପରେ ଡିପେଣ୍ଡାଣ୍ଟ? X ଉପରେ ଡିପେଣ୍ଡାଣ୍ଟ। ବୁଝିପାରୁଛ ନା ବୁଝିପାରୁନ? ମାଇଣ୍ଡଫୁଲି ମାରେ ଲେଖି ପଡେ। ଏଇଟା ହେଲା କଣ? X ଉପରେ ଏଇଟା କଣ ଅଛି? ଡିପେଣ୍ଡାଣ୍ଟ ଅଛି। X ର ଭ୍ୟାଲୁ ତୁ ଯାହା ବି କିଛି ନିଅ, x ର ଭ୍ୟାଲୁ ଆମେ ଯାହା ବି ଇଚ୍ଛା ତା କିଛି ନେଇପାରିବା, ତାହେଲେ y ର ଭ୍ୟାଲୁ ହିଁ ପାଇବା। ବୁଝିପାରୁଛ ନା ବୁଝିପାରୁନ? X ର ଭ୍ୟାଲୁ ମୁଁ ଯାହା ବି ଚାହିଁବି ତାହା ବି କିଛି ନେଇପାରିବି, ମୋ ଇଚ୍ଛା। କିନ୍ତୁ y କାହା ଉପରେ ଡିପେଣ୍ଡାଣ୍ଟ ନା x ର ଭ୍ୟାଲୁ ଉପରେ ଡିପେଣ୍ଡାଣ୍ଟ ଅଛି। ବୁଝିଗଲା? X କୁ ଆମେ କଣ କହିବା? X କୁ ଏଠି କହିବା ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ। ଏଇଟା ହେଲା କଣ? Dependent variable. ବୁଝିପାରିଲ ନା ବୁଝିପାରିଲନି? ଗୋଟା ହେଇଗଲା ଇଣ୍ଡିପେଣ୍ଡେଣ୍ଟ, ଗୋଟା ହେଲା ଡିପେଣ୍ଡାଣ୍ଟ ଭେରିଏବଲ। ବୁଝିଗଲା? ତାହେଲେ ଆମେ ଏଠି ଲେଖିଦେଲେ x and y। ଏଠି ମୁଁ ଭ୍ୟାଲୁ ଚେଞ୍ଜ କରି କରିକା ଚାଲିଲି। X ଜାଗାରେ ପିଲେ ଏଠି କେତେ ଲେଖିଦେଲି? ପ୍ରଥମେ 0 ଲେଖିଦବା, 0 ରୁ ଷ୍ଟାର୍ଟ ହେଇଯାଉ। X ଜାଗାରେ କେତେ ଲେଖିଦେଲି ପିଲେ? 0। ତ y କେତେ ହେଇଗଲା? Y କେତେ ହେଇଗଲା ପିଲେ? X ଜାଗାରେ 0 ପକେଇଦେଲେ, 12 minus 0 by 4, that implies କେତେ ହେଇଗଲା ପିଲେ? Y 3 ହେଇଗଲା। ବୁଝିପାରୁଛ ନା ବୁଝିପାରୁନ? ଏବେ x ର ଭ୍ୟାଲୁ ତମେ ଯାହା ବି ନିଅ, x ର ଭ୍ୟାଲୁ 1 ନିଅ, y କେତେ ହବ ପିଲେ? 12 ରୁ 3 ଗଲେ 9, 9 by 4, 9 by 4 ଯେ କେତେ? 2.5। ବୁଝିପାରୁଛ ନା ବୁଝିପାରୁନ ପିଲେ? 2.5। ବୁଝିଗଲା? ଏବେ x ର ଭ୍ୟାଲୁ ନିଅ, 2 ନିଅ। X ର ଭ୍ୟାଲୁ କେତେ ନେଲ? 2 ନେଲ। Y ର ଭ୍ୟାଲୁ କେତେ ଆସିଲା ପିଲେ? କେତେ ଆସିଲା? ହଁ, 3 by 6 by 4 ଆସିଲା। 6 by 4 ଯେ କେତେ? 3 by 2 ଯେ 1.5। କେତେ ଆସିଲା ପିଲେ? 1.5। ତମେ କହିବ, ସାର୍, x ର ଭ୍ୟାଲୁ ନେଗେଟିଭ ନେଲେ ଚଳି ନଥାନ୍ତା କି? ଚଳିଥାନ୍ତା। ଏଠି x ର କୌଣସି କଣ୍ଡିସନାଲ ଭ୍ୟାଲୁ ନାହିଁ। ଯଦି ଏଠି କ୍ୱେଶ୍ଚିନ୍ ଥାନ୍ତା x greater than 0, y greater than 0, ତାହେଲେ ତମେ 0 ରୁ ଅଧିକ ତମେ ନେଇଥାନ୍ତ ବା ଏଠି 0 ବି ନେଇପାରିନଥାନ୍ତ। ବୁଝିପାରିଲ ନାହିଁ? ଯଦି x ର value greater than equal to y greater than equal to 0 ଥାନ୍ତା, ତାହେଲେ କିଛି ବି ଏଠି କଣ୍ଡିସନ ଦେଇଥାନ୍ତା x ର ଭ୍ୟାଲୁ ଉପରେ, ତମେ ଏଠି x ର କଣ୍ଡିସନ କୁ ନେଇକି ଯାଇଥାନ୍ତ। ତମକୁ ଏଠି କଣ୍ଡିସନ ଦେଇନି ମାନେ ତମେ ନେଗେଟିଭ ନେଇପାରିବ, ପଜିଟିଭ ବି ନେଇପାରିବ, କିଛି ଅସୁବିଧା ନାହିଁ। ବୁଝିପାରୁଛ ନା ବୁଝିପାରୁନ? ବୁଝିହେଲା ଏଥରକ? ଫାର୍ଷ୍ଟ କେମିତି ଟେବୁଲ ବନେଇବା ଜାଣିବା ଦରକାର ଅଛି। ଟେବୁଲ ବନେଇବା ଜାଣିଗଲ।
ଏବେ ବନେଇବା ଗ୍ରାଫ। ଆଚ୍ଛା, ଗ୍ରାଫ ବନେଇବା ପୂର୍ବରୁ ମୁଁ ଏଇ ଦିଟା ଲାଇନ ଖାଲି ଲିଭେଇ ଦଉଛି। ଏଇଟା ତମେ ତ ଜାଣିଛ, ମୁଁ ଖାଲି ଲେଖିବାକୁ ଖାଲି ନାଁକୁ ଲେଖିଦେଲି। ଆଚ୍ଛା ପିଲେ, ଏବେ ବନେଇବା ଗ୍ରାଫ। ଗ୍ରାଫରେ କେତେଟା ପିଲା ଆକ୍ସିସ୍ ଥାଏ? ଗ୍ରାଫ ହେଲା ଦିମୁଣ୍ଡିଆ ସାପ ନା ନାଇଁ? ଏଟା ହେଲା x, ଏଟା କହିବା x dash, y, y dash। ଠିକ ଅଛି? ବୁଝିପାରୁଛ ନା ବୁଝିପାରୁନ? X, x dash, y, y dash। First point ଅଛି ଏଠି, ଆମେ ନେଇଯିବା, ପଏଣ୍ଟ ନେଇଯିବା 1, 2, 3, 4, 5। 1, 2, 3, 4, 5। ବୁଝିପାରିଲ? ଏତିକି ବୁଝିପାରିଲ ନା ବୁଝିପାରିଲନି? ବୁଝିଗଲା ସମସ୍ତଙ୍କର? ଫାର୍ଷ୍ଟ କଣ ଅଛି? 0 3। X ହେଲା 0, y ହେଲା 3। ତାହେଲେ କୋଉଠି ଦେବି ପିଲେ ପଏଣ୍ଟ? ବୁଝିପାରିଲ? ବୁଝିପାରିଲ? X 0 y 3, sorry, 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 3 0 ମାରିଦେଇଛି। X ହେଲା y 0, y ହେଲା 3, ତାହେଲେ ଉପରେ ଦେବି, ସରି, ଉପରେ ଦେଲି। ବୁଝିହେଲା? ବୁଝିପାରିଲେ ସମସ୍ତେ? ତାପରେ ନେଲି x1, y ହେଲା 2.5। X ହେଲା କେତେ? 1। Y ହେଲା କେତେ ପିଲେ? ତାହେଲେ କୋଉଠି ହବ? ବୁଝିପାରୁଛ ନା ବୁଝିପାରୁନ ପିଲେ? Y ହେଲା 2.5। X ନେଲେ 2, y ନେଲେ 1.5। X ହେଲା 2, y କେତେ ହେଲା ପିଲେ? 1.5। ବନେଇଦେଲି ଗାର। ଏମିତି ଗାରଟା ଲମ୍ବି ଚାଲିଲା। ବୁଝିପାରୁଛ ନା ନାଇଁ? ଏ ରେଟା କମ୍ପ୍ଲିଟ ହବନି। ଏଇ ରେ ଉପରେ ଯେତିକ ପଏଣ୍ଟ ନେବି, ସେ କଣ କରିବ ନା 3x 4y is equal to 12 କୁ ସାଟିସ୍ଫାଇଡ କରିବ। ବୁଝିପାରୁଛ ନା ନାଇଁ? X ର ଭ୍ୟାଲୁ କଣ ନେବି? ଯେତେ ବି ପଏଣ୍ଟ ନେବି, ସେ କଣ କରିବ? ଏ ଲାଇନ ଉପରେ ସେ କଣ କରିବ ନା 3x 4y କୁ କଣ କରିବ? 3x 4y is equal to 12 କୁ ସାଟିସ୍ଫାଏ କରିବ। ବଟ୍ ସରି, ଆସିଲେନି? ଆଉ 2 ମିନିଟ ରହିବନି। କେତେବେଳେ ଆସିଲେ? ଏବେ ଆସିଲେ 5 ମିନିଟ। ଦେଖ ପିଲେ, ବୁଝିପାରୁଛ ନା ବୁଝିପାରୁନ? ବଟ୍ ମୋ ପାଖରେ ଏଠି କଣ୍ଡିସନ କଣ ଅଛି? 3x 4y greater than equal to 12। ମାନେ ଇଏ ଗ୍ରେଟର ଦ୍ୟାନ ହେଇଥିବ, କଣ ହେଇଥିବ? ଇକ୍ୱାଲ ଟୁ ହେଇଥିବ, ତା ସହିତ ଗ୍ରେଟର ଦ୍ୟାନ। ତାହେଲେ ଏଠି ଆମେ କଣ ନବା ନା ଅପର କୁ ଟାଣିବା। କୋଉଠି ଟାଣିବା ପିଲେ? ଅପର କୁ ଗ୍ରାଫ ଟାଣିବା। ଏଇ ଯୋଉଠି ଏଇ ସବୁ ପଏଣ୍ଟ ର ନବା, ଏଇ ଯୋଉ ଯେତିକ ସବୁ ଯାକ ମୁଁ ଗୋଲ ଗୋଲ ବୁଲେଇ ଚାଲୁଛି, ଯାହା ବି ଏଠି ନବା, ଏଇ ଇକ୍ୱେସନ କୁ କଣ ପିଲେ କରିବ? ସାଟିସ୍ଫାଏ କରିବ। ବୁଝିହେଲା? ଆଗରୁ ପଢିଥିଲ, ଗୋଟେ ଲାଇନ ପଢିଥିଲ, ଏବେ ଗ୍ରେଟର ଦ୍ୟାନ ପଢିବ, ଏବେ କଣ କରିବ? ସ୍ମଲର ଦ୍ୟାନ ପଢିବ। ବୁଝିପାରୁଛ ନା ବୁଝିପାରୁନ? ଏଇ ଯୋଉ ଗାର ମୁଁ ଟାଣିଦେଲି, ଏଇ ଉପରକୁ ଆମେ ଯେତେ ବି ଟାଣିବା ନା, ଯେତେ ତମ ଲମ୍ବା ବନ୍ଧ ତୁମେ ଟାଣି ପାରୁଛ ଟାଣିପାର, ସେ କଣ କରିବ? ସାଟିସ୍ଫାଏ କରିବ। ବୁଝିହେଲା? ବୁଝିପାରିଲ ଏଥର ସମସ୍ତେ ନା ଡାଉଟ ଅଛି ପିଲେ? ବୁଝିପାରିଲ? ଯଦି ପିଲେ ଲେସ୍ ଦ୍ୟାନ ଥାନ୍ତା, ତାହେଲେ କଣ କରିଥାନ୍ତ? ଲୋୟର କୁ ଟାଣିଥାନ୍ତ। ବୁଝିପାରୁଛ ନା ବୁଝିପାରୁନ? ମାନେ ଏଇ ସବୁ ପାର୍ଟରେ ଯାହା ସବୁ ଜିନିଷ ଥାନ୍ତା, ସେୟା ହିଁ ହେଇଥାନ୍ତା। ବୁଝିପାରିଲ ପିଲେ? ବୁଝିପାରିଲ? ତମେ ଗ୍ରେଟର ଯେତିକି ଅଛି କରିକି ଆସ, ଲୋୟର ଇକ୍ୱାଲ ଟୁ ମୁଁ ଦିଟା ବୁଝେଇଦେବି, ହେଲା? ତାହେଲେ ତମ ପାଇଁ ଟାସ୍କ ପିଲେ, 7 ନମ୍ବର ବି ର 2 ନମ୍ବର, 10 ନମ୍ବର, 2 ନମ୍ବର, 10 ନମ୍ବର, ଆଉ ଦିଟା କୋଶ୍ଚିନ୍ ମୁଁ ଦଉଛି, ତମେ କରିବ, ହେଲା? ସାର୍, ଟିକେ ଖାଲି। X plus 6y greater than equal to 5, x minus 2y greater than equal to 12। ଦିଟା ଦିଟା ଚାରିଟା ହେଲା, ଆଉ ଗୋଟେ ଲେଖିଦିଅ, 3x minus 9y greater than equal to 21। ବୁଝିପାରିଲ ନା ବୁଝିପାରିଲନି? ଇଏ ତିନିଟା, ଇଏ ଦିଟା, କେତେଟା ହେଲା? ପାଞ୍ଚଟା ହେଲା। ଏ ପାଞ୍ଚଟି ଘରେ କରିକି ଆଣିଥିବ। ତାର ଲେସ୍ ଦ୍ୟାନ ପଢିବା, ଲେସ୍ ଦ୍ୟାନ ଇକ୍ୱାଲ ଟୁ ପଢିବା, ଖାଲି ଲେସ୍ ଦ୍ୟାନ ପଢିବା, ଖାଲି ଲେସ୍ ଦ୍ୟାନ ଇକ୍ୱାଲ ଟୁ ପଢିବା। କଣ୍ଡିସନ ଥିଲେ କଣ କରିବା? ଯଦି କିଛି କଣ୍ଡିସନ ଥିଲା, ତାର ଗ୍ରାଫ କେମିତି ବନେଇବା, ଯୋଉଟା ତମ ଆଗକୁ ଏଲପିପି ରେ ଦରକାର ହବ। କିଛି ବି ଗୋଟେ କଣ୍ଡିସନ ଦେଇଥିବ, ଏକ୍ସ ବଡ ହେଇଥିବ, ସାନ ହେଇଥିବ, ତାର କଣ୍ଡିସନ ମଧ୍ୟ ବନେଇବା। ଏତିକ ଶିଖେଇବା, ହେଲା? ବାହାର କରିଦେଲା, ତା ଗୋଡ ବାଜିଲା, ବାହାର କରିଦେଲା।